ରାଜୁ ଭାଇକୁ ଦଉଁ।
ରାଜୁ ଭାଇ।
ରାଜୁ ଭାଇ।
ବିଜେଡ଼ି ଦେଇଥିବା କ୍ୟାଣ୍ଡିଡେଟ୍କୁ ଆମେ ସପୋର୍ଟ କରିବୁ ଆଉ।
ଏବେ ଆପଣ ସର୍ବସମ୍ମତି, ଆପଣ ଦଳକୁ ହିଁ ପ୍ରାଧାନ୍ୟ ଦେବେ।
ହଁ।
ଆମେ ଯାହା ଦେଖିଛୁ, କିନ୍ତୁ ଇଲେକ୍ସନରେ ଯାହା ଠିଆ ହେଇଥିଲେ ସେ ତା ଭିତରେ ଏ ଅଞ୍ଚଳକୁ କେବେ ଆସିନଥିଲେ।
କାମ କରିପାରିବ, ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ଦୁଃଖ ସୁଖ ବୁଝିପାରିବ, ସେଇ ପ୍ରାର୍ଥୀ ହିଁ ଆମର ଦରକାର।
ନମସ୍କାର ଦର୍ଶକ ବନ୍ଧୁ, କାମୟାବ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ଧାମନଗର କାହାରରେ ସ୍ୱାଗତ କରୁଛି ମୁଁ ଅରୁଣ। ଆଜି ଆମେ ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରେ, ଯେଉଁଠି ଆମେ ପହଞ୍ଚୁ ଭଗବାନପୁର ପଞ୍ଚାୟତରେ। ଆମେ ଆଜି ସନ୍ଧ୍ୟା ସମୟରେ ଆସି ପହଞ୍ଚୁ, ଯେଉଁଠି କିଛି ଲୋକ ଏଠି ରୁଣ୍ଡ ହୋଇଥିଲେ, ଖେଳୁଥିଲେ। ଆମେ ତାଙ୍କୁ ଆସି ପଚାରି ବୁଝିବା ଧାମନଗର ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରାର୍ଥୀମାନେ ତିନି ପ୍ରମୁଖ ଦଳଙ୍କ ସହିତ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି, ତାଙ୍କର ସ୍ଥିତି କେଉଁଭଳି ଅଛି, ସିଧାସଳଖ ତାଙ୍କୁ ପଚାରିବା କେଉଁ ଦଳର ସ୍ଥିତି କେତେ ସୁଦୃଢ଼ ଅଛି, ସେମାନେ କେଉଁ ଦଳକୁ ସମର୍ଥନ କରୁଛନ୍ତି, କିଏ କାହାର ମୁଣ୍ଡରେ ସେମାନେ ମୁକୁଟ ପିନ୍ଧିବା ପାଇଁ ସ୍ଥିର କରିଛନ୍ତି। ତେବେ ଆସନ୍ତୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଗୋଟେ କଥା ହେଉଛି, ସ୍ଥିତି ତ ସମସ୍ତେ ସୁଦୃଢ଼, ସେଟାକୁ ଆମେ କହିପାରିବୁନି। ଆମେ ହେଲୁ ଜନସେବା, ଆମେ ଭୋଟର ଦେବାର ଖଣ୍ଡେ ଅଧିକାର ଆମର ଅଛି, ଆମେ ଭୋଟ ଖଣ୍ଡେ ଦେବୁ। କିନ୍ତୁ ଆମର ଦଳୀୟ ଲାଇନ୍ ଗୋଟେ ଅଛି, ଆମେ ଦଳୀୟ ଲାଇନ୍ ହିସାବରେ ଆମେ ଯିବୁ। କିଏ ସିଆଡ଼ୁ 50ଟା ଦଳ ଠିଆ ହେଲେ ତାକୁ କ'ଣ କରାଯିବ? ତାପରେ ଆମର ଏଠି ବିଜେଡ଼ି, ବିଜେପି, କଂଗ୍ରେସ ଏମିତି ଦଳ ଲାଗିଛି। ଆମେ ଧର ବିଜେଡ଼ିର ସମର୍ଥନ କରୁଛୁ, ଆମେ କେବେ ତାକୁ ସମର୍ଥନ ଆଉ କରିପାରିବୁନି।
ଉନ୍ନତିମୂଳକ କାର୍ଯ୍ୟ ସେମିତି କିଛି 4 ବର୍ଷରେ ସେମିତି କିଛି ହେଇନାହିଁ ଭଲ, କିନ୍ତୁ ଏ ଗୋଟେ ବର୍ଷ ଭିତରେ ଆମେ ଦେଖୁଛୁ, ଯଦି ଭଲ ପ୍ରାର୍ଥୀ ଜଣେ ଆମକୁ ଭଲ ଲାଗିଲା, ବାଛିକି ତାଙ୍କୁ ଭୋଟ ଦେଲେ ବା ନିର୍ବାଚିତ କଲେ ଆମ ନିର୍ବାଚନ ମଣ୍ଡଳୀ ବା ପଞ୍ଚାୟତରେ ବି ଉନ୍ନତି ହେଇପାରିବ। ଥିଲେ ଦୁଇ ଭାଗ ହେଇସାରିଲା ପରେ ନିଶ୍ଚିତ ବିଜେଡ଼ି ଦଳର ଯେଉଁମାନେ ଥିଲେ, ଦଳରୁ ଟିକେଟ୍ ପାଇଥିବା ପ୍ରାର୍ଥୀକୁ ନିଶ୍ଚିତ ଭୋଟ ଦେବେ। ତାଙ୍କର ଯେଉଁମାନଙ୍କର ସ୍ୱାଧୀନ ପ୍ରାର୍ଥୀ ଭାବେ ଯେଉଁମାନେ ସପୋର୍ଟ କରୁଛନ୍ତି ରାଜେନ୍ଦ୍ର ଦାସକୁ, ସେମାନେ ରାଜେନ୍ଦ୍ର ଦାସକୁ ଦେବେ।
ଆମ ପାଖରେ ଅଛନ୍ତି ଆମେ ଜଣେ ଭୋଟର, ତାଙ୍କଠୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା ଆପଣ?
ଏଠି ସ୍ୱାଧୀନ ପ୍ରାର୍ଥୀର ଅଛି, ସବୁ ସ୍ୱାଧୀନ ପ୍ରାର୍ଥୀକି ଚାହୁଁଛନ୍ତି।
କେତେ ଜଣ ଆପଣ ଯୋଉ ଛିଡ଼ା ହେଇଛନ୍ତି ପ୍ରାର୍ଥୀ, କିଏ କିଏ ସବୁ ଛିଡ଼ା ହେଇଛନ୍ତି?
ଏଠି ଆପଣଙ୍କର ସୁରଜ ସେଠୀ ଛିଡ଼ା ହେଇଛି, ଆଉ ରାଜୁ ଭାଇ ଛିଡ଼ା ହେଇଛନ୍ତି, ଆଉ ଆପଣଙ୍କର କଂଗ୍ରେସ ପ୍ରାର୍ଥୀ ବି ଛିଡ଼ା ହେଇଛନ୍ତି।
ତେବେ ଦଳୀୟ ବିଭ୍ରାଟ ସୃଷ୍ଟି ହେଇଥିଲା ବିଜେଡ଼ିରୁ ଶ୍ରୀଯୁକ୍ତ ଯୋଉ ଦାସ ସେ ଅଲଗା ହୋଇ ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ଲଢ଼ୁଛନ୍ତି, ତ କ'ଣ କହିବେ? ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି, ବିଜେଡ଼ିର ଯେଉଁ ସମର୍ଥନ, ଯେଉଁ ଭୋଟଟି ସେ ତାଙ୍କ ଆଡ଼କୁ ବିଜେଡ଼ିରେ ରହିବ ନା ରାଜୁ ଦାସକୁ ସପୋର୍ଟ କରିବ?
ରାଜୁ ଦାସକୁ ସପୋର୍ଟ କରିବ। ଏଇଥିପାଇଁ ଏ ବନ୍ୟା ବାତ୍ୟାରେ ଆସିକି ରାଜୁ ଭାଇ ପହଞ୍ଚୁଛନ୍ତି, ଲୋକକୁ ସାଙ୍ଗରେ ଅଛନ୍ତି, ଆଉ ଆମେ ବି ରାଜୁ ଭାଇ ସାଙ୍ଗରେ ଅଛୁ।
ଲୋକ ତ ନିଜ ନିଜ ଦଳକୁ ସମସ୍ତେ ସପୋର୍ଟ କରନ୍ତି, ଫିର୍ ବି ଲୋକମାନେ କହୁଛନ୍ତି ଧାମନଗରରେ ଏଥର ପ୍ରଥମ ଥର ପାଇଁ ବହୁତ ବର୍ଷ ପରେ ଚତୁର୍ମୁଖୀ ଲଢ଼େଇ। ଚତୁର୍ମୁଖୀ ଲଢ଼େଇରେ ଯିଏ ଆମ ପାଇଁ ଉପଯୁକ୍ତ ପ୍ରାର୍ଥୀ ହେବ, ଧାମନଗରକୁ ସୁନାର ସହର ସଜେଇବ, ଆମେ ତାକୁ ହିଁ ସମର୍ଥନ କରିବୁ। ଏଇଟା ଲୋକମାନଙ୍କର, ବହୁ ଲୋକମାନଙ୍କର ମତ, ଆଉ ବହୁ ଲୋକମାନଙ୍କର ମତ ନିଜ ନିଜ ଦଳକୁ ସମର୍ଥନ ଦେଇ ତାଙ୍କ ଉପଯୁକ୍ତ ପ୍ରାର୍ଥୀକି ଜିତେଇବା ପାଇଁ।
ଯେହେତୁ ଦେଖନ୍ତୁ, ଏଠି ବହୁତ ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି ସବୁ ଦଳରୁ। ଯେହେତୁ ଦଳରୁ ରାଜୁ ଭାଇକୁ ଟିକେଟ୍ ନ ମିଳିବାରୁ ସେ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି। ଯେହେତୁ ସେ ସୁଖ ଦୁଃଖର ସାଥୀ ଅଛନ୍ତି, ସବୁ ଲୋକମାନଙ୍କ ପାଇଁ ଅଛନ୍ତି, ଯେହେତୁ ଆମେ ସ୍ୱାଧୀନ ପ୍ରାର୍ଥୀ ରାଜୁ ଭାଇକୁ ନୌକା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରେଇବୁ।
ଆପଣ କାହାକୁ ସମର୍ଥନ କରୁଛନ୍ତି?
ଏଇ ରାଜୁ ଦାସ।
କ'ଣ ପାଇଁ ସମର୍ଥନ କରୁଛନ୍ତି?
ଏଇ ଭୋଟ ପାଇଁ।
ଧାମନଗର ନିର୍ବାଚନ ମଣ୍ଡଳୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହ ଅରୁଣୋଦୟ, କାମୟାବ ଟିଭି।